କେତେ ସୁରକ୍ଷିତ କୋଣାର୍କରେ ଥିବା ସୂର୍ଯ୍ୟ ମନ୍ଦିର? ଏ ପ୍ରଶ୍ନ ଅନେକଙ୍କ ମନରେ ଥିବ ଏବଂ ତାର କନଜରଭେସନ କାମ କେତେ ଆଗକୁ ବଢ଼ିବ, କେବେଠୁ ହାତକୁ ନିଆଯିବ, ସେ ନେଇ ଅନେକ ପ୍ରଶ୍ନ ରହିଥିବା ବେଳେ ସେ ପ୍ରଶ୍ନର ପରିସମାପ୍ତି ଘଟାଇଛି ଏଏସ୍ଆଇ। ଏଏସ୍ଆଇ ତରଫରୁ ଆରମ୍ଭ ହୋଇଛି ଗତକାଲିଠୁ କୋଣାର୍କର କନଜରଭେସନ କାମ, ମନ୍ଦିର ସୂର୍ଯ୍ୟ ମନ୍ଦିରର କନଜରଭେସନ କାମ। ସିଧାସଳଖ ପ୍ରତିକ୍ରିୟା ନେବା, ଆମ ସହିତ ରହିଛନ୍ତି ଆଞ୍ଚଳିକ ମୁଖ୍ୟ ଦେବୀସାଦ ଗଡ଼ନାୟକ। ପ୍ରତିକ୍ରିୟା ନିଶ୍ଚିତ ରୂପେ ନେବାକୁ ଚାହିଁବି। କୋଣାର୍କର ମନ୍ଦିର କେତେ ସୁରକ୍ଷିତ, ଏ ପ୍ରଶ୍ନ ବାର ବାର ଆସୁଥିଲା ଏବଂ 2013-14ରୁ ଏ କନଜରଭେସନ କାମ ହାତକୁ ନିଆଯାଉଥିଲା, କିନ୍ତୁ ଆଜି ଯାଏଁ ହୋଇପାରୁନଥିଲା। ଏ କାମ ପ୍ରକ୍ରିୟା ଗତକାଲିଠୁ ଆରମ୍ଭ ହୋଇଛି। କ'ଣ ଏ ପ୍ରକ୍ରିୟା କରାଯାଉଛି? କୋଉ ପାର୍ଶ୍ୱରୁ, କୋଣାର୍କ ସୂର୍ଯ୍ୟ ମନ୍ଦିରର କୋଉ ପାକ୍ଷରୁ ବା କୋଉ ପାର୍ଶ୍ୱରୁ ଆପଣମାନେ କନଜରଭେସନ କାମ ଆରମ୍ଭ କରିଛନ୍ତି?
ଦେଖନ୍ତୁ, ଆମେ ସେଇ ମାସର 7 ତାରିଖରୁ ଯେଉଁ କନଜରଭେସନ୍ ଷ୍ଟ୍ରାଟେଜି, ଯେଉଁଟା ଆମର କେମିତି ତାକୁ ବେଟର ପ୍ରିଜର୍ଭ କରାଯିବ ଜଗମୋହନକୁ, କିନ୍ତୁ ବେଟର କନଜର୍ଭ ହେବ, ସେଇଥିପାଇଁ ଗୋଟେ ଷ୍ଟ୍ରାଟେଜି ଯେଉଁ ଆମର ତାକୁ ନେଇକି ଆମେ ପ୍ରଥମେ ଗୋଟେ କୋର୍ ଡ୍ରିଲିଂ କରାଗଲା 7 ତାରିଖରୁ। ତ ସେଇଟା ଲଗଭଗ 11 ଘଣ୍ଟା ପାଖାପାଖିର ଗୋଟେ କୋର୍ ଡ୍ରିଲିଂ କରାଗଲା, ଯେଉଁଥିରେ କି ବହୁତ କିଛି ମାଇନ୍ୟୁଟଲି ମନିଟରିଂ କରିକିରି କରାଗଲା ଯେ କେମିତି ଭାଇବ୍ରେସନ୍ ବିଲକୁଲ ହେବ ନାହିଁ କି କୌଣସି କ୍ଷତି ପହଞ୍ଚିବ ନାହିଁ। କୋରିଂ କଲା ସମୟରେ ସବୁ ପ୍ରିକସନ୍, ପ୍ରପର ଇନଷ୍ଟ୍ରୁମେଣ୍ଟ କରିକି ତାକୁ କରାଯାଇଥିଲା। ଆଉ ଏଇ କୋରିଂ କରିବା ସମୟରେ ଆମେ ପ୍ରାୟ ଯେଉଁ କୋରିଂଟା ହେଲା, ଗୋଟେ ଆସିବ ଯେ କେତେ ବଡ଼, ମାନେ ଆମେ ଯେଉଁ ଗୋଟେ ଯେଉଁ କଣା ମାନେ କରାଗଲା, ଯେଉଁ ଛିଦ୍ର କରାଗଲା, ସେ କେତେ ଥିଲା। ଆକ୍ଚୁଆଲି ସେଟା 16 ସେଣ୍ଟିମିଟରର ଗୋଟେ ଡାୟା ବିଶିଷ୍ଟ ଗୋଟେ ଆମେ ଗୋଟେ ହୋଲ୍ କରାଗଲା, ବୋର୍ ହୋଲ୍ ଟାଇପ୍ର ବା ଗୋଟେ କୋର୍ ହୋଲ୍ କରାଗଲା। ସେଇଥିରେ ଆମେ କ'ଣ କରାଗଲା, ସେଇଟା କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଆମେ ଜାଣିବାର ଯେ ଥିକନେସ୍ କେତେ, ୱାଲ୍ର ଥିକନେସ୍ କେତେ ଅଛି ବାସ୍, ଆଉ ତା ସହିତ ତାର ଷ୍ଟ୍ରେଙ୍ଗଥ କେତେ ଅଛି, ୱାଲ୍ର ଷ୍ଟ୍ରେଙ୍ଗଥ, ମନ୍ଦିରର ୱାଲ୍ର କେତେ ଷ୍ଟ୍ରେଙ୍ଗଥ ଅଛି, ଯେଉଁ ପର୍ସନରେ ଆମେ କଲୁ ତାର ଷ୍ଟ୍ରେଙ୍ଗଥ କେତେ ଅଛି।
ଏଇଟା ସାର୍ ଟିକେ ଅଟକେଇବି, ଏଇଟା ମନ୍ଦିରର କୋଉ ପାର୍ଶ୍ୱରେ ଆପଣମାନେ କୋର୍ କରିବା ଆରମ୍ଭ କରିଥିଲେ?
ଥିଲା ଜଗମୋହନର ଆମର ପଶ୍ଚିମ ପଟ ଯେଉଁଟା ପକେଟ୍ ବୋଲି ଆମେ ଯଦି ମାର୍କେଟ ପକେଟ୍ ଗୋଟେ ଫ୍ରେମ୍ ଥାଏ, ଯେତେ ଆମେ ଦେଖିବା ଜଗମୋହନ କୌଣସି ମନ୍ଦିରର, ସେଇଠି ଦୁଇଟା ପକେଟ୍ ଥାଏ। ତ ସେଇ ପକେଟ୍ ପର୍ସନରେ ବା ଆମେ ଯେଉଁ ପିଢ଼ା ଅଛି ବାହାର, ଯେଉଁ ପିଢ଼ା ବାହାରିକି ଅଛି ଯେଉଁ ଚାଳି, ସେ ଚାଳିର ସେକେଣ୍ଡ ଚାଳି ପର୍ସନରେ ଆମେ ତାକୁ କୋର୍ ଡ୍ରିଲ୍ କରାହେଇଥିଲା ପଶ୍ଚିମ ପଟେ ଜଗମୋହନର। ତ ଏଇଥିରେ ଦ୍ୱାରା ଆମେ ଯେଉଁ ଆମର ଆଗେ ଏଜମ୍ପସନ୍ ଥିଲା ଯେ ପ୍ରାୟ 6 ମିଟର ପାଖାପାଖି ଥିକନେସ୍ ଥିବ, କିନ୍ତୁ କାଲି କୋର୍ ହେଲା ପରେ ଜଣାପଡ଼ିଲା ଏଟା 8 ମିଟର ଉର୍ଦ୍ଧ୍ୱ ତାର ମେନ୍ କୋର୍ଟା ଅଛି। ତାପରେ ଯାଇକି ଆମେ ସ୍ୟାଣ୍ଡକୁ କାଲି ଏନକାଉଣ୍ଟର କଲୁ। ସ୍ୟାଣ୍ଡ ତାପରେ ସ୍ୟାଣ୍ଡ ଯେଉଁ ସ୍ୟାଣ୍ଡ ଡିପୋଜିଟ୍ କରାହେଇଥିଲା, ସେ ସ୍ୟାଣ୍ଡରେ ଯାଇକି ଆମେ ପହଞ୍ଚି ପାରିଥିଲୁ। ଆଉ ସ୍ୟାଣ୍ଡର ମଧ୍ୟ ସ୍ଥିତି କାଲି ଅନୁଧ୍ୟାନ କରାହେଇଥିଲା ଯେ ସେ କେମିତି ଥିବ, ତାର ଯଦି ଆମେ ଖୋଳୁଛନ୍ତି, ଗୋଟେ ହୋଲ୍ କରୁଛନ୍ତି, ସେଟା ସେଥିରେ ବାହାରି ଆସିବ କି, ଏଇସବୁ ଭୟ ଯେଉଁ ବହୁତ ଆକଳନ ଥିଲା, କଣ୍ଡିସନ କେମିତି ଥିଲା ଆମେ ଜାଣିପାରୁନଥିଲେ। କିନ୍ତୁ ଏ କରିବା ଦ୍ୱାରା ଆମେ କାଲି ଏତତ ଗୋଟେ ପ୍ରାରମ୍ଭିକ ବ୍ୟବସ୍ଥାରେ ଆମେ ଜାଣିପାରିଲେ ଯେଉଁ ସ୍ୟାଣ୍ଡ ଅଛି ତାର କୌଣସି ଥ୍ରଷ୍ଟ ନାହିଁ, କାରଣ ସେଟା ଗୋଟେ ମଏଶ୍ଚର, ତା ଯେହେତୁ ମଏଶ୍ଚର କଣ୍ଟେଣ୍ଟ ଅଛି, ସେଟା ସେ ମୁଭ୍ କରୁନାହିଁ, ଜଷ୍ଟ ଗୋଟେ ଷ୍ଟାଗନେଣ୍ଟ ହେଇକି ଅଛି। ତେଣୁକରି ଏଇଟା ଆମକୁ ଗୋଟେ ଭଲ ଇଣ୍ଡିକେସନ୍ ମିଳିଲା ଯେ ବର୍ତ୍ତମାନ ଯେଉଁ ସମୟଟା ଅଛି, ମେ ବି ଯେଉଁ ଟାଇମ୍ଟା ଅଛି ଡିସେମ୍ବର ଜାନୁଆରୀ, ଏଇ ସମୟରେ ମେ ବି ଇଭାପୋରେଟ୍ ହେଇକି ଆଗକୁ କମିପାରେ, କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ଅଛି ଷ୍ଟାଗନେଣ୍ଟ ଅଛି। ଆମେ କୌଣସି ଯଦି ଇଣ୍ଟରଭେନସନ୍ କରୁଛୁ ବା ଭିତରକୁ ଯାଉଛୁ, ଆମକୁ ସ୍ୟାଣ୍ଡର ଦର ନାହିଁ କି ଷ୍ଟ୍ରେନ୍ଥଟା ଆମ ପାଖକୁ ମାଡ଼ି ଆସିବ। ଏଇ ଜିନିଷଟା ଆମର ଗୋଟେ କ୍ଲିଅର ହେଲା। ପ୍ଲସ୍ ଆମର ଯେଉଁ ଷ୍ଟ୍ରେଙ୍ଗଥ ଥିଲା, ୱାଲ୍ର ଥିକନେସ୍ ମଧ୍ୟ ଆମେ ଜାଣିଗଲୁ ଯେ ଏଇଟା ଆକ୍ଚୁଆଲି 6 ମିଟର, ଏଇଟା ମୋର୍ ଦେନ୍ 6 ମିଟର ଅଛି, 8 ମିଟର ଅଛି। Then it will also give a good ମାନେ ଗୋଟେ ସାଉଣ୍ଡ ଦେଲା, ଗୋଟେ ପଜିଟିଭ୍ ଦେଲା ଯେ ମନ୍ଦିରର ଯେଉଁ ଗୋଟେ ଭୟ ଥିଲା ଯେ ମନ୍ଦିର କୋଲାପ୍ସ କରି। ଦେଖନ୍ତୁ, ଏତେ ବଡ଼ ୱାଲ୍ର ଥିକନେସ୍ ଆମେ ମାନିବାକୁ ଗଲେ ପ୍ରାୟ 25-26 ଫୁଟର ଗୋଟେ ୱାଲ୍ର କେବେ ଚାରିପଟର ଗୋଟେ ୱାଲ୍ କୋଲାପ୍ସ କରିବାର ତ କୌଣସି ଚାନ୍ସ ନାହିଁ। ଭୟ ଏସବୁ ପାଇଁ କୌଣସି ଭୟ କରିବାର ନାହିଁ କି ଭର୍ଟିକାଲ ୱାଲ୍ରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ, କାରଣ ଏଇ ଯେଉଁ କୋରିଂ କରାହେଉଛି ସାଇଣ୍ଟିଫିକାଲି କରାହେଉଛି ଆଉ ବହୁତ କେୟାରଫୁଲି କରାହେଉଛି। ତାର ଯେଉଁ RPM control କରାହେଉଛି, କେତେ ମିନିଟ୍ରେ କେତେରେ ଯିବ, କେତେ ସେକେଣ୍ଡ ରୋଟେସନ୍ କରିବ, କେମିତି କଟିଂ ହେବ, ଡାଇମଣ୍ଡ କଟରରେ କଟା ହେଉଛି। ତେଣୁକରି କାଲି ଭାଇବ୍ରେଟ୍ ମିଟର ମଧ୍ୟ ଲଗା ହେଇଥିଲା। ଭାଇବ୍ରେଟ୍ ମିଟରରେ ଜିରୋ ଭାଇବ୍ରେସନ୍ ଥିଲା, ବିଲକୁଲ ନଥିଲା ଭାଇବ୍ରେସନ୍। ତେଣୁକରି ଏଇଟା ଆମକୁ ଗୋଟେ ବେଟର ରେଜଲ୍ଟ ଆସିଛି।
ଗୋଟେ ପ୍ରଶ୍ନ, ପ୍ରଥମ ପ୍ରଶ୍ନର ତ ଆପଣ ଉତ୍ତର ଦେଇଦେଲେ ଯେ କୋଣାର୍କ ମନ୍ଦିର ଭୁଶୁଡ଼ିବାର ସମ୍ଭାବନା ନାହିଁ, ମନ୍ଦିର ସୁରକ୍ଷିତ, କାରଣ ମନ୍ଦିରର ଚତୁଃପାର୍ଶ୍ୱ କାନ୍ଥ ସୁରକ୍ଷିତ ରହିଛି ଆପଣ କହୁଛନ୍ତି ଏବଂ ଭିତରେ ଯେଉଁ ସ୍ୟାଣ୍ଡ ବା ଯେଉଁ ବାଲି ଆପଣମାନଙ୍କୁ ମିଳିଛି ସେଥିରେ ମତ୍ସ୍ୟର ମାତ୍ରା ଅଧିକ ଅଛି, ତେଣୁ ମନ୍ଦିର କୋଲାପ୍ସ କରିବାର ସମ୍ଭାବନା ନାହିଁ। ଏ ପ୍ରଶ୍ନ ତ ଉତ୍ତର ମିଳିଗଲା।
ଆସିବାର ମଧ୍ୟ ସମ୍ଭାବନା।
ଓକେ, କିନ୍ତୁ ଦ୍ୱିତୀୟ ପ୍ରଶ୍ନକୁ ଆସିବି, ଯେଉଁ ବାଲି ମିଳିଛି କେତେ ଫୁଟ ତଳେ ବାଲି ମିଳିଛି, କେତେ ମାତ୍ରାଧିକ ବାଲି ମିଳିଛି ଏବଂ ସେ ବାଲିକୁ କ'ଣ କରିବ ବର୍ତ୍ତମାନ ଏଏସଆଇ? କାରଣ ଏଏସଆଇର ତ ପ୍ରଥମ କାର୍ଯ୍ୟ ଆରମ୍ଭ କରିସାରିଛି। ସେ ବାଲିକି ଏଏସଆଇ କ'ଣ କରିବ, କେଉଁଠି ରଖିବ କି କେତେ ବର୍ଷ ତଳର, କ'ଣ କିଛି କ'ଣ କାର୍ଯ୍ୟ କରିବ?
ପ୍ରଥମେ ତ ବର୍ତ୍ତମାନ ଆମେ ବାଲିକୁ କେମିତି ପହଞ୍ଚିବା, ବର୍ତ୍ତମାନ ଆମେ ଗୋଟେ ଟେକ୍ନୋଲୋଜିକାଲି ଗୋଟେ କୋରିଂ କରିକି ଆମେ ବାଲି ପର୍ଯ୍ୟନ୍ତ ପହଞ୍ଚୁ, କିନ୍ତୁ ଆମେ ବାଲିକୁ ଏକ୍ସଟ୍ରାକ୍ଟ କରିବାକୁ ପଡ଼ିବ, କାରଣ ସମସ୍ତଙ୍କର ଅଛି ଯେ ଗୋଟେ ଭିତରକୁ ଆମେ ଯିବା, ମନ୍ଦିରରେ ଦେଖିବା। କିନ୍ତୁ ଏଇ ଯେଉଁ ଜିନିଷଟା ଅଛି, ଏଇ ଯେଉଁ ମନରେ ସମସ୍ତଙ୍କର ଗୋଟେ ଅଛି, ଗୋଟେ ୱାର୍ଲଡ ହେରିଟେଜ୍ ମନୁମେଣ୍ଟ ମଧ୍ୟ, ତେଣୁକରି ଆମେ ତାକୁ ସମସ୍ତଙ୍କୁ ଧ୍ୟାନ ନେଇକି କରାଯାଉଛି। ଏଇଟା ଆକ୍ଚୁଆଲି ଅଲରେଡ଼ି ଆମର ଡିଜି, ଏଏସଆଇ ବା ଆମର ମିନିଷ୍ଟ୍ରି ଅଫ୍ କଲଚର ସମସ୍ତଙ୍କର ଏଇଟା ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଯେ ଏଟାକୁ ଆମେ କେମିତି ସୁରକ୍ଷିତ ଭାବରେ ତାକୁ ସୁରକ୍ଷା ଦେଇପାରିବା, ବେଟର କନଜରଭେସନ୍ କରିପାରିବା, ଆଉ ଲୋକଙ୍କୁ କେମିତି ବେଟର ତାଙ୍କର ଯେଉଁ ସାଟିସ୍ଫ୍ୟାକ୍ସନ୍ ଗୋଟେ ଥାଏ, ଯେମିତି ଡର ଥାଏ, ସେଟାକୁ କେମିତି ଆମେ ଟେକେଲ୍ କରିବା, ଏଇସବୁକୁ ନେଇକି ଏଇଟା କରାହେଉଛି। ତେଣୁକରି ଯେଉଁ ଆଗାମୀ ଦିନରେ ଆମେ ବର୍ତ୍ତମାନ ଯେଉଁ କାଲି କୋର୍ ଆସିଛି ତାକୁ ସାଇଣ୍ଟିଫିକାଲି ଆନାଲିସିସ୍ ହେବ, ସେଣ୍ଡ ଯେଉଁ ଆସିଛି ତାକୁ ବି ଆନାଲିସିସ୍ ହେବ, ହେଲା ପରେ ଆମେ ତାକୁ ଫର୍ଦର ଆମେ ଆକ୍ସନ୍ ନେବା ଯେ ଆମେ କେଉଁ ପ୍ରକାର ଡିଜାଇନ୍ କରିକି ଆମେ ଭିତରକୁ ଯାଇପାରିବା, ତାକୁ କେମିତି ଏକ୍ସଟ୍ରାକ୍ଟ କରିପାରିବା। ଆଉ ରହିଲା ବାଲିର କଥା, ଯେହେତୁ ଦେଖନ୍ତୁ ବାଲି ଭିତରେ ଅଛି, ଏଇଟା ଡେଫିନେଟଲି ଗୋଟେ ସମସ୍ତଙ୍କ ମନରେ ରହିବ ଯେ ଆମେ ଏଇଟା ବାଲିଟାକୁ ତ ବାହାରିଲେ କ'ଣ କରାଯିବ, ଏଇଟା ସମସ୍ତଙ୍କ ପ୍ରଶ୍ନ। ବାଲିଟା ଫିକାଯିବ ନାହିଁ, କାରଣ ଏଇଟା ଗୋଟେ ସ୍ମୃତି ହେଇକି ରହିଯାଇଛି ଯେ ଏଇ ବାଲି ଭର୍ତ୍ତି ଯେଉଁ କରାହେଇଥିଲା ଗୋଟେ 122 ବର୍ଷ ହେଇଗଲା ଆଜିକୁ ଦେଖିବାକୁ ଗଲେ, 1903 ମସିହାରେ ଭରା ହେଇଥିଲା, ଆଜିକୁ 122 ବର୍ଷ ପାଖାପାଖି ହେଇଗଲାଣି। ତାକୁ ଡେଫିନେଟଲି ରଖାଯିବ ସେଠି, ଗୋଟେ କିଛି ଗୋଟେ ଭଲ ଶୋକେସ୍ କରି ରଖିବା, ଲୋକମାନେ ସେଟାକୁ ଦେଖିବେ ଯେ ଜାଣିବେ ଯେ ଏଇଟା ଭିତରେ ଥିଲା। କିନ୍ତୁ ହଁ, 122 ବର୍ଷ ତଳର ବାଲି। ତେଣୁକରି ବାଲି ଯେଉଁ କ୍ୱାଲିଟି ଅଛି ବହୁତ ଭଲ କ୍ୱାଲିଟିର, ବହୁତ ଫାଇନ୍ ଗ୍ରେନ୍ସ ବାଲି ଅଛି, ଯେଉଁଟାକି ନଦୀ ବାଲି ବୋଲି ଆମେ ପ୍ରାରମ୍ଭିକ ଯେଉଁ ଆକଳନରେ ଆମେ ଜାଣିପାରୁଛୁ ସେଟା ନଦୀ ବାଲି ଅଛି କହିକି। ତ ମେନଲି ଆମର ରହିଲା ମେଜର ଜିନିଷ ହେଲା ଯେ ବାଲି କଢ଼ାଯିବ ନଯିବ ସେଟା ଆମେ ଯିବା କଥା ନାହିଁ। ବର୍ତ୍ତମାନ ଆମର କେମିତି ଆମେ ବେଟର ତାକୁ କନଜରଭେସନ୍ କରିବା ଜଗମୋହନ, ସେଇଟା ରହିବ। ଡେଫିନେଟଲି ଆଗାମୀ ଦିନରେ ଆମେ ସେଟାକୁ ଯାହା ଡିସିଜନ୍ ଆସିବ, କୋର୍ କମିଟି ଆସିବ, ତ ଏଇ ୟାଙ୍କୁ ନେଇକି ଆମେ କରିବା। ବର୍ତ୍ତମାନ ଯେମିତି ଆମର ଟେକ୍ନିକାଲ କୋର୍ କମିଟି ଅଛି, ରିସେଣ୍ଟଲି ଆମେ ଯେଉଁ ଆମର ଅଛନ୍ତି ସେଣ୍ଟର ଫର୍ ହେରିଟେଜ୍ ଷ୍ଟଡି ଗୋଟେ ଓଡ଼ିଶାରେ ଅଛି, ସେଇଠି ଯେଉଁ ବିଶିଷ୍ଟ ମାନେ ରିସର୍ଚ୍ଚ ସ୍କଲାର ମାନେ ଅଛନ୍ତି ତାଙ୍କରମାନଙ୍କ ମଧ୍ୟ ଆମେ ସହାୟତା ନେଉଛୁ। ଇଭିନ୍ ଆମର ପ୍ରିନ୍ସିପାଲ ଅଛନ୍ତି, ଜଣେ ଏକ୍ସପିରିଏନ୍ସ ଇଞ୍ଜିନିୟର ଥିଲେ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର, ତାଙ୍କୁ ମଧ୍ୟ ଡକା ହେଇଥିଲା। ତେଣୁ ସମସ୍ତେ ଗୋଟେ ଆମେ ଜଏଣ୍ଟଲି ଗୋଟେ କରାହେଉଛି। ଆଇଆଇଟିର ମଧ୍ୟ ସହାୟତା ନିଆହେଉଛି ତାର ଦେଖିବା ପାଇଁ, ଷ୍ଟ୍ରକ୍ଚରାଲ ଷ୍ଟେବିଲିଟି ଜାଣିବା ପାଇଁ, ଭାଇବ୍ରେସନ୍ କଣ୍ଟ୍ରୋଲ କରିବା ପାଇଁ, ଯେତିକି ମେଜର ହେଇପାରିବ ସେଫ୍ଟି ମେଜର୍ସ ନେଇକି ଆମେ ଆଗକୁ ବଢ଼ିବା। ଆଉ
ଏଠି ଆପଣ ଗୋଟେ କଥା କହୁଛନ୍ତି ଯେ ପ୍ରାଥମିକ ତଦନ୍ତ ଜଣାପଡୁଛି, ପ୍ରାଥମିକ ଭାବେ ଜଣାପଡୁଛି ସେଟା ନଦୀ ବାଲି ବୋଲି। ସେ ନଦୀ ବାଲି କେତେ ରହିଛି, କେତେ ଫୁଟ ତଳେ ରହିଛି? କାରଣ ପାଖାପାଖି ଆପଣମାନେ ଯୋଉ ଗାତ କରୁଛନ୍ତି କେତେ ଫୁଟରୁ ଗାତ କେତେ ଦୂରରେ ହଉଛି?
ହିଲଅପ୍ ଥିବ ସେମିତି ପୁରା ଚୂଳ ଯେଉଁ ଆମର ଯୋଉଟା ମୁଣ୍ଡି ପର୍ଯ୍ୟନ୍ତ ବା ମୂଳକ ପର୍ଯ୍ୟନ୍ତ ସେଟା ନାହିଁ। ବର୍ତ୍ତମାନ ଆମେ ଯାହା ଦେଖିବା ବେଳକୁ ଉପରୁ ଆରାଉଣ୍ଡ 13.5 ମିଟର ତଳେ ହିଁ ବାଲି ଅଛି। ହଁ, ତାଡ଼େ ତଳ ଉପରୁ ଯଦି ଦେଖିବା ତାକୁ ମାଇନସ୍ କରିଦେବେ, ତା ପାଖାପାଖିରେ ବାଲିଟା ରହିଯାଇଛି।
ଯୋଉ 13.5 ମିଟର ତଳେ ବୋଲି କହୁଛନ୍ତି, ଅର୍ଥାତ୍ ଆମେ ଯୋଉ ସାଧାରଣ ଲୋକ ଯୋଉମାନେ ଦେଖୁଛନ୍ତି, ଯୋଉମାନେ ଦେଖିବେ ଏଇ ଖବର ପ୍ରସାରଣ ପରେ, ମନ୍ଦିରର ଚୂଳରୁ 13.5 ମିଟର ତଳେ ବାଲି ରହିଛି।
ବାଲି ସେଇ 13.5 ମିଟର ତଳେ ଅଛି। ଆଉ ଦେଖନ୍ତୁ ସେଟା ତ କହିହେବନି। ଦେଖନ୍ତୁ ଆମର ଯେଉଁ ଏଜମ୍ପସନ୍ ଥିଲା, ଆଗ ଡ୍ରଇଂ ଥିଲା, କାହିଁ ନା କାହିଁ ମାଇନ୍ୟୁଟଲି ଡେଭିଏସନ୍ ଆସୁଛି, ତେଣୁକରି କେତେ ଆମାଉଣ୍ଟର ଆସିବ ସେଇଟା ଆକ୍ଚୁଆଲି ବର୍ତ୍ତମାନ କହିବାଟା ଡିଫିକଲ୍ଟ ଅଛି। କାରଣ ଭିତର ଥିକନେସ୍ ଯେଉଁ ୱାଲ୍ ଯେଉଁଟା 1903 ମସିହାରେ ଗୋଟେ ଦିଆ ହେଇଥିଲା, ଗୋଟେ ସପୋର୍ଟିଂ ୱାଲ୍ଟେ ଯେ ବାଲି ଭର୍ତ୍ତି କରିବା ପାଇଁ ବା ମନ୍ଦିର କିଛି କୋଲାପ୍ସ ନ ହେବା ପାଇଁ ଯେଉଁ ଦିଆ ହେଇଥିଲା, ସେଇ ୱାଲ୍ର ଥିକନେସ୍ ଡ୍ରଇଂ ଅନୁସାରେ 5 ମିଟର। କିନ୍ତୁ ଯେତେବେଳେ ଆମେ ଦେଖିବା ଏବେ କୋରିଂରେ ଦେଖି ଆମେ ଦେଖୁଛୁ 8 ମିଟର ହେଇଗଲା ଆମର ଅରିଜିନାଲଟା। ତେଣୁ ସେଇ ଯେଉଁ କୋରିଂଟା ଆମର କ'ଣ ଏଇ 8 ପ୍ଲସ୍ 5 ନା ସେ 6 ପ୍ଲସ୍ 5, ସେଇଟା ଆମେ ଜାଣିବା ପାଇଁ ତେଣୁ ଆଗାମୀ ଦିନରେ ଆମେ ଆଉ ଟିକେ ପ୍ରିକସନ୍ କରାଯିବ। ଆଉ ଗୋଟେ ମଧ୍ୟ କୋରିଂ କରିବାର ବ୍ୟବସ୍ଥା ଅଛି ତଳ ଲେଭେଲରେ, ଯେଉଁ ଏରିଆଟା ଆକ୍ଚୁଆଲି ଅଲରେଡ଼ି ଆଇଡେଣ୍ଟିଫାଇଡ଼୍ ହେଇଛି ଆମର ଗୋଟେ ପକେଟ୍ କରିବା ପାଇଁ, ଭିତରୁ କେମିତି ଏଣ୍ଟ୍ରି କରିବା ପାଇଁ ଯେଉଁଟା ଆମର ରହିଛି, ସେଇ ଜାଗାରେ ଆଉ ଗୋଟେ ମଧ୍ୟ କୋଡ୍ରିଲ୍ କରାହେଉଛି, ତାର ବି ଦେଖାଯିବ। ତ ସବୁଗୁଡ଼ାକ ଆକଳନ ହେଲା ପରେ ଆମେ ଏଣ୍ଟ୍ରି କଲା ପରେ ହିଁ ଜାଣିପାରିବା ଯେ ପ୍ରକୃତିର ଭିତରର କଣ୍ଡିସନ୍ କ'ଣ, ୱାଲ୍ର ଥିକନେସ୍ କେତେ, ଯେଉଁ ପରବର୍ତ୍ତୀ ସମୟରେ ଦିଆହେଇଥିଲା ତାର ଥିକନେସ୍ କେତେ, କେତେ ଭଲ୍ୟୁମ୍ର ବାଲି ଅଛି, ସେଇଟା ଆମେ ଜାଣିପାରିବା।
ଆଉ ଗୋଟିଏ ପ୍ରଶ୍ନ ରହିବ, 1903 ମସିହାରେ ଯେଉଁ ଡ୍ରଇଂ ଆସିଥିଲା, ଡ୍ରଇଂ ଆଧାରରେ ଯେତେବେଳେ ଆପଣମାନେ କୋରିଂ କଲେ, ୱାଲ୍ ଥିକନେସ୍ ନେଇ ପ୍ରମାଣ ଅଲଗା ମିଳିଲା, ବାଲିର ଆମାଉଣ୍ଟ ବା ବାଲି କେତେ ତଳେ ଅଛି ତାର ବି ମଧ୍ୟ ଚିତ୍ର ଆପଣମାନେ ବାସ୍ତବିକ ଭାବେ ଅଲଗା ଦେଖିପାରିଲେ ବର୍ତ୍ତମାନ। କିନ୍ତୁ ପ୍ରଶ୍ନ ଆସୁଛି ଯେ ଜଗମୋହନ ଭିତରକୁ ଏଣ୍ଟ୍ରି କରିବାର ଯେଉଁ ରାସ୍ତାଟା ରହିଛି, ଆପଣମାନେ କହୁଛନ୍ତି ଆଉ ଗୋଟେ ଅଞ୍ଚଳରେ ବି କୋରିଂ କରାଯିବ, ବର୍ତ୍ତମାନ ତ ପଶ୍ଚିମ ପାର୍ଶ୍ୱରେ କୋରିଂ ଚାଲିଛି, ସେଇ ପଶ୍ଚିମ ପାର୍ଶ୍ୱରେ ଆଉ କୋଉଠି କରାଯିବ?
ସେଇ ପଶ୍ଚିମ ପାର୍ଶ୍ୱରେ ହିଁ କରାଯିବ। ଆଉ ସେ ଯେଉଁଠି କରାହେଉଛି ସେଠୁ 1 ମିଟର ତଳେ ବା ଆରାଉଣ୍ଡ 1 ଟୁ 2 ମିଟର ଭିତରେ ଜଷ୍ଟ। ସେଇଟା ମଧ୍ୟ କାଲି ଟେକ୍ନିକାଲ କମିଟି ସେଇଟା ଡିସାଇଡ଼୍ କରିବେ। ଆଜି ଆମେ ଯେଉଁ କୋରିଂ ଅଛି ତାକୁ ପ୍ରପର ଡକୁମେଣ୍ଟେସନ୍ ହେଉଛି, ସେଇଟା ମଧ୍ୟ ଆଜି ଆମେ ତାକୁ ଆଜି ବା କାଲି ଭିତରେ will fix the points ଦେଖି।
ଜଗମୋହନ ଭିତର ସ୍ଥିତି କେମିତି କ'ଣ ରହିଛି? କାହିଁକିନା 1903 ମସିହା ଡ୍ରଇଂରେ ଆଉ ଗୋଟିଏ ପ୍ରସଙ୍ଗ ମଧ୍ୟ ଥିଲା ଯେ ଗୋଟେ ବିମ୍ ତା ଭିତରେ ଯେଉଁ ଜଗମୋହନ ଭିତରେ ରହିଛି, ଗୋଟେ ବିମ୍ ନଷ୍ଟ ହୋଇଯାଇଛି ବୋଲି ଯାହା ଖବର ରହିଛି।
ଦେଖନ୍ତୁ,
ବାସ୍ତବିକ ଆପଣମାନେ ଯେତେବେଳେ ଗତକାଲି କୋରିଂ କଲେ, ବାଲିର ସ୍ଥିତି ଦେଖିଲେ, ନଦୀ ବାଲି କହୁଛନ୍ତି କ୍ୱାଣ୍ଟିଟି ଭଲ, ବାଲିର କ୍ୱାଲିଟି ମଧ୍ୟ ଭଲ ଅଛି କହୁଛନ୍ତି, ସେ ବିମ୍ର ସ୍ଥିତି କେମିତି କ'ଣ ରହିଛି?
ଦେଖନ୍ତୁ, ଯେଉଁଟା ଆଗ କ୍ୟାମେରାରେ ଆମେ ଯେଉଁଟା ତାର ଭିତରର ଦୃଶ୍ୟ ନିଆ ହେଇଥିଲା, ମାନେ ଯେଉଁଟା ଆମ CBRI ସେଟାକୁ ଟେକଅପ୍ କରିଥିଲେ, ତ ସେ ସମୟରେ ଦେଖୁଛୁ ଗୋଟେ ମିସିଂ ବିମ୍ ଅଛି, ଗୋଟେ ବିମ୍ ଅଲରେଡ଼ି ହ୍ୟାଙ୍ଗିଂ କଣ୍ଡିସନରେ ଅଛି। ତ ସେଇ ଯେତେବେଳେ ଆମେ ପ୍ରୋସେସ୍ କରିବା, କନଜରଭେସନ୍ ପ୍ରୋସେସ୍ କରିବା, ତାକୁ ନିହାତି ରୂପରେ ତାକୁ ରେଷ୍ଟୋର କରାଯିବ। କାରଣ ଯଦି ଆମେ ରେଷ୍ଟୋର ନ କରିବା, ଆଗାମୀ ସପୋଜ ଆମର ଯେହେତୁ ଆଜିକାଲି ସୁନାମି ବା ଆମର ସାଇକ୍ଲୋନର ଥ୍ରେଟ୍ ବଢ଼ିଛି, ଏଇ କିଛି ବର୍ଷ ହେଲା ବଢ଼ିଛି, ତେଣୁକରି ସେଇ ଏରିଆରେ ଯଦି ହିଟ୍ କଲା ତ କ'ଣ ହେବ? ତେଣୁକରି ଯେଉଁ ଆମର କୁହନ୍ତି ଆମର ଯେଉଁ ରେମେଡ଼ିଜ୍ ଅଛି ବା କିଛି ଯେଉଁ ଆମର ରିସ୍କ ମ୍ୟାନେଜମେଣ୍ଟ ଅଛି, ଯେଉଁଟାକୁ ଆମେ କହିବା, ଆମେ କାହିଁକି କରୁଛୁ ଏଇଟା ଯେ ଏଇଟା ଗୋଟେ ପ୍ରପର ମ୍ୟାନେଜମେଣ୍ଟ କି ଆମର ପଷ୍ଟରିଟିକୁ ଆମେ ବେଟର ପ୍ରିଜର୍ଭ କରିଦେବା, ବା କୌଣସି ଯଦି ଭୂକମ୍ପ ହେଲା କିମ୍ବା କୌଣସି ସାଇକ୍ଲୋନିକ୍ ଇଫେକ୍ଟ ବି ସେ ହେଲା, ତାକୁ ସେ ଟେକେଲ୍ କରିପାରିବ ଆଉ ବେଟର ପ୍ରିଜର୍ଭ କରିପାରିବ। ଡେଫିନାଇଟଲି ଯଦି ଆଗାମୀ ଦିନରେ ତାକୁ କନଜରଭେସନ୍ କରାଯିବ, ଡେଫିନାଇଟଲି ତାକୁ ଟେକଅପ୍ କରାଯିବ, ଆଉ ଯେଉଁ ବିମ୍ ଗୁଡ଼ାକ ଯାହା ଲସ୍ ଅଛି ବା ଯେଉଁଟା ମିସିଂ ଅଛି, ହ୍ୟାଙ୍ଗିଂ ଅଛି, ତାକୁ ମଧ୍ୟ ଭିତରକୁ ପଶି ଆମେ ରେଷ୍ଟୋର କରିବାକୁ ଚେଷ୍ଟା କରିବା।
ଜଗମୋହନ ଭିତରକୁ ପ୍ରବେଶ କରିବା ପାଇଁ ଯେଉଁ ଡିଜାଇନିଂ ଆପଣ କହୁଛନ୍ତି ପ୍ରସ୍ତୁତ କରାଯିବ ଏବଂ କୋର୍ କମିଟି ଯେଉଁ ନିଷ୍ପତ୍ତି ନେବ, ବର୍ତ୍ତମାନ ବାଲିର ପରୀକ୍ଷା କିଏ କରିବ ଏବଂ ପ୍ରବେଶ କରିବା ପାଇଁ ଯେଉଁ ଡିଜାଇନିଂ କରାଯିବ, ଯେହେତୁ ପ୍ରାଥମିକ ଭାବେ ସଫଳତା ପାଇଛି ଏଏସଆଇ, ସେଇ ଡିଜାଇନିଂ କିଏ ପ୍ରସ୍ତୁତ କରିବ ଜଗମୋହନ ଭିତରକୁ ଯିବା ପାଇଁ, ସାଧାରଣ ଲୋକ ସମସ୍ତେ ଯାଇ ଦର୍ଶନ ଦେଖିପାରିବା ପାଇଁ?
ଦେଖନ୍ତୁ, ବର୍ତ୍ତମାନ ତ ସାଧାରଣ ଲୋକକୁ ମାନେ ଆପଣ ମାନେ ଯେପର୍ଯ୍ୟନ୍ତ ସବୁକିଛି ହେଇନି, କନଜର୍ଭ ପ୍ରପର ହେଇନି, ସେ ପର୍ଯ୍ୟନ୍ତ ତ ଛଡ଼ାଯାଇପାରିବ ନାହିଁ। ଯେଉଁ ଡିଜାଇନ୍ ଯାହା କିଛି ହେଉଛି, ଏଇଟା ଆମର IIT Chennai Madras professor ମେନନଙ୍କର ଟିମ୍ ହିଁ ଅଛନ୍ତି। ମାଡ୍ରାସ ସହିତ ଆମର ଯେହେତୁ ଏଏସ୍ଆଇର ଗୋଟେ MOU ଅଛି, ତ ସେମାନେ ହିଁ ତାକୁ ଡିଜାଇନ୍ ତାର ଯାହା କିଛି ୱାର୍କ ମୋଡାଲିଟିଟା ସେମାନେ ପ୍ରସ୍ତୁତ କରୁଛନ୍ତି, ଯେଉଁଟାକି ଏଗେନ୍ ଆମର ଟେକ୍ନିକାଲ କୋର୍ କମିଟି ମଧ୍ୟ ସେଟାକୁ ଭେଟିଂ କରୁଛନ୍ତି। ତାକୁ ନେଇକି ଆମେ ଆଗକୁ ଷ୍ଟେପ୍ ଯାଉଛୁ।
ଯାହା ସବୁ ମିଳିବ ଜଗମୋହନ ମଧ୍ୟରୁ, କେବଳ ବାଲି ନୁହେଁ, ବିମ୍ କଥା କୁହନ୍ତୁ, ଭିତର ପାର୍ଶ୍ୱ କଥା କୁହନ୍ତୁ, ଯାହା ବି ମିଳିବ ସେ ସବୁର ଯାଞ୍ଚ କିଏ କରିବ? ତାହା ସୁରକ୍ଷିତ କେତେ, କୋଉଠୁ ଆସିଛି, ତାର ଯାଞ୍ଚ କାହାକୁ ଦିଆଯାଇଛି ଦାୟିତ୍ୱ?
ସେଇଥିପାଇଁ ଆମର ଯେମିତି ଲାବୋରେଟୋରୀ ସେଟା IIT ମାଡ୍ରାସରେ ହିଁ କରାଯାଏ। ଯେମିତି ବାଲି ଏବେ IIT Madras ଯିବ, ଯେଉଁ କୋର୍ ଆସିଲା ତାଙ୍କୁ ମଧ୍ୟ ତା ଷ୍ଟ୍ରେଙ୍ଗଥ ପାଇଁ IIT ମାଡ୍ରାସକୁ ପଠାଯାଉଛି।
ଆଉ କିଛି ପ୍ରପୋଜାଲ ରହିଛି କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ନେଇ? ବର୍ତ୍ତମାନ କେବଳ ଆଉ ଗୋଟିଏ ହୋଲ୍ କରାଯାଏ, ଭିତରକୁ ପଶିବ ନା ଆଉ କ'ଣ କରାଯିବ?
ଦେଖନ୍ତୁ, ଯେମିତି ଆପଣଙ୍କର ଏବେ ରିସେଣ୍ଟଲି ଦେଖିଲେ, ରିସେଣ୍ଟଲି ଗୋଟେ ଫେକ୍ ନ୍ୟୁଜ୍ ଆସିଥିଲା ଯେ ଆମେ ପ୍ଲେନ୍ ଷ୍ଟୋନ୍ ସବୁ ପିଙ୍କ କଲର୍ ଗୋଟେ ଆସିଥିଲା, ଯେଉଁଟାକି ଆକ୍ଚୁଆଲି ସେ ଯେଉଁ କହିଥିଲେ ଯେ ଏଗୁଡ଼ାକ କନଜରଭେସନ୍ ଏଏସ୍ଆଇ କରୁଛି ନା, ଏଇ ଯେଉଁ ପ୍ଲେନ୍ ଷ୍ଟୋନ୍ ଯେଉଁଗୁଡ଼ାକ ଲାଗିଥିଲା ସେଗୁଡ଼ାକ ବହୁତ ପୂର୍ବରେ ଯେ ସମୟରେ ରେଷ୍ଟୋରେସନ୍ ହେଇଥିଲା 1900 ବିଫୋର୍ ଇଣ୍ଡିପେଣ୍ଡେଣ୍ଟ, ସେ ସମୟରେ ସେଟାକୁ ସେ ରେଷ୍ଟୋର କରାହେଇଥିଲା। କିନ୍ତୁ ବର୍ତ୍ତମାନର ଆମର କନଜରଭେସନ୍ ପଲିସି ଚେଞ୍ଜ ହେଇଛି। ଆପଣ ଦେଖିଥିବେ 2022-23ରେ ଆପଣଙ୍କ ଜଗମୋହନର ଗୋଟେ ପର୍ସନରେ ଆପଣ ମୋଲ୍ଡିଂ ହେଇଛି, ପ୍ଲେନ୍ ଷ୍ଟୋନ୍କୁ ରିମୁଭ୍ ଚେଞ୍ଜ କରାହେଇକି ମୋଲ୍ଡିଂ ଦିଆହେଉଛି, ଯେଉଁ ଆର୍କିଟେକ୍ଚରାଲ ମେମ୍ବର୍ସ ଦିଆହେଉଛି। ତ ସେଇଟା ମଧ୍ୟ ଏବେ ପାଇଲଟ ପ୍ରୋଜେକ୍ଟରେ ଆମର ଅଛି ଯେ ଏଇ କାମ ଚାଲିବା ସହିତ ମଧ୍ୟ ଆମର ଯେଉଁ କନଜରଭେସନ୍ ଯେଉଁ ପ୍ଲେନ୍ ଷ୍ଟୋନ୍ ଅଛି, ଆମେ ଧୀରେ ଧୀରେ ତାକୁ ରିପ୍ଲେସ୍ କରାଯିବ। ତ ତାର ସୌନ୍ଦର୍ଯ୍ୟ ଡେଫିନାଇଟଲି ଆଗାମୀ ଦିନରେ ବହୁତ ଭଲ ହେବ।
କେତେ ପ୍ଲେନ୍ ଷ୍ଟୋନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗିଛି ଯାହା ଏଏସଆଇ ତରଫରୁ ରହିଛି?
ଦେଖନ୍ତୁ, ସେମିତି ତ କାଲକୁଲେଟ୍ ମୁଁ ତ କରିନାହିଁ ଆକ୍ଚୁଆଲି। ସେଇଟା ଇଞ୍ଜିନିୟରିଂ ଆପ୍ରିସିଏସନ୍ ଯେଉଁଟା ଅଛି ସେଇଟା ତ ଅଲରେଡ଼ି ଡକୁମେଣ୍ଟେଡ଼ ଅଛି, ଏତେ ଏକ୍ଜାକ୍ଟଲି ଆମାଉଣ୍ଟ ମୁଁ କହିପାରିବି ନାହିଁ। କିନ୍ତୁ ଆମେ ଡେଫିନାଇଟଲି ଅଲରେଡ଼ି ତାର ମେଜର ନେବା ପାଇଁ ଆମର ଯାହା କିଛି ୱାର୍କ ମୋଡାଲିଟି ଅଲରେଡ଼ି କମ୍ପ୍ଲିଟ୍ ହେଇଛି, ଆଉ ବହୁତ ଜଲ୍ଦି ଆମେ ଫେଜ୍ ୱାଇଜ୍ ଗୋଟେ ଗୋଟେ କରିକି ଆମେ ତାକୁ ରିପ୍ଲେସ୍ କରାଯିବ।
ତାମାନେ ଆମେ କହିପାରିବା ଜଗମୋହନ ଭିତରେ କ'ଣ ରହିଛି? ଜଗମୋହନ ଭିତରେ ଏଇଭଳି ଆଉ ଯେହେତୁ ଏତେ ସବୁ ଉତ୍ତର ଆପଣ ରଖିଲେଣି, ଗୋଟେ ଉତ୍କଣ୍ଠା ରହୁଛି ଯେ ଜଗମୋହନ ଭିତରେ ତ ବାଲି ରହିଛି, ଆପଣ କହିଲେ 13.5 ଫୁଟ ତଳେ ରହିଛି, କିନ୍ତୁ ଜଗମୋହନ ଭିତରେ ଯେହେତୁ କୋଣାର୍କ ସୂର୍ଯ୍ୟ ମନ୍ଦିର ବାହାରୁ ଏତେ ସୁନ୍ଦର ଦେଖିବାକୁ, ଏତେ କାରୁକାର୍ଯ୍ୟ, ଜଗମୋହନ ଭିତରର କାରୁକାର୍ଯ୍ୟ କେମିତି କ'ଣ ରହିଛି ଯାହାକି ଆପଣମାନେ ଦେଖିଥିବେ?
ଦେଖନ୍ତୁ, ଜଗମୋହନ ଭିତରେ ଦେଖନ୍ତୁ, ଯେହେତୁ କଳିଙ୍ଗାନ ଆର୍କିଟେକ୍ଚର ଯାହା ଆମକୁ କହନ୍ତି, ବାସ୍ତୁ, କଳିଙ୍ଗର ଯେଉଁ ବାସ୍ତୁଶାସ୍ତ୍ର ଅଛି, ମନ୍ଦିର ଯେଉଁଟା ଅଛି, ଶାସ୍ତ୍ର ଅଛି, ସେଇ ଅନୁସାରେ ଆମର କଳିଙ୍ଗର ଯେଉଁ ଟେମ୍ପୁଲ ଆର୍କିଟେକ୍ଚରରେ ଭିତରଟା ଆମର ପ୍ଲେନ୍ ଥାଏ। ଆମର ଯେମିତି ଆମେ ସାଉଥରେ କରିବା ତାଙ୍କ ଡେକୋରେଟ୍, କିନ୍ତୁ ଆମର ସେଟା ନଥାଏ। ଆମର ଏଇଥିରେ ଗୋଟେ କନସେପ୍ଟ ଅଲଗା ଯେ ବାହାର ଦୁନିଆଟା ଯାହା ଆମେ ଦେଖୁଛନ୍ତି ଡେକୋରେଟିଭ୍ ଫ୍ଲୋରା ଆକ୍ଟିଭିଟି, କିନ୍ତୁ ଭିତରଟା ହିଁ ଭଗବାନ। ଏଇ ଯେଉଁ କନସେପ୍ଟଟା ଅଛି ପ୍ଲେନ୍, ଯେତେ ଆମେ ଦେଖିବେ ମେଜରିଟି ଆମର ଅଛି, ଯେତେ ଅଛି ମନ୍ଦିର ସବୁଟା ପ୍ଲେନ୍, ଏକ୍ସେପ୍ଟ ସମ୍ ଯେମିତି ଆପଣ ଦେଖିବେ ମୁକ୍ତେଶ୍ୱର ସିଲିଂରେ କିଛି ସିଲିଂରେ ଡେକୋରେଟିଭ୍ ଅଛି, କିନ୍ତୁ ୱାଲ୍ ପ୍ଲେନ୍। ତେଣୁକରି ସେଇ ହିସାବରେ ଆମେ ଏଜ୍ୟୁମ୍ କରିପାରିବା ଯେ ପ୍ଲେନ୍ ହିଁ ଥିଲା, କାରଣ ଯେଉଁ ଡ୍ରଇଂ ବି ଅଛି ପ୍ଲେନ୍ ଡ୍ରଇଂ ଥିଲା। ଯେଉଁ ସମୟ ଯେଉଁ ଗୋଟେ ଚିତ୍ର ଅଛି, ଯେଉଁ ସମୟରେ ବ୍ରିଟିଶ ପିରିୟଡ଼ ଯେଉଁ କରାହେଇଥିଲା, ପ୍ଲେନ୍ ଥିଲା, ତେଣୁକରି ଡେକୋରେସନ୍ ନଥିବ।
କେବେ ସୁଦ୍ଧା କାମ ସରିବ ଆଶା କରାଯାଇପାରିବ? କେତେ ବର୍ଷ ଲାଗିବ? କାରଣ ଦୀର୍ଘ ବର୍ଷର ବିରତି ପରେ ଆରମ୍ଭ ହୋଇଛି। 13-14ରେ ପ୍ଲାନ୍ ଏବଂ 25 ଶେଷ ଆଡ଼କୁ ଆରମ୍ଭ ହେଉଛି କୋର ଆରମ୍ଭ।
ଦେଖନ୍ତୁ, ବର୍ତ୍ତମାନ ଆମେ ମେଜର୍ସ କେମିତି ପ୍ରପର ମେଜର୍ସ ହେବ ସେଇ ହିସାବରେ ଆମେ ବର୍ତ୍ତମାନ ଏନାଲିସିସ୍ କରୁଛନ୍ତି। ଏନାଲିସିସ୍ ଯଦି ଆମ ଫ୍ରୁଟଫୁଲ୍ ହେଲା, ଡେଫିନେଟଲି ଆଗାମୀ ଦିନ କେତେ ଦିନରେ ହେବ ତ କହିବାଟା ଏତେ ଇଜି ନୁହେଁ। ଦେଖନ୍ତୁ, 1200 ବଢ଼େଇସି 12 ବର୍ଷ କରିଥିଲେ। ସେ ସମୟର ଟେକ୍ନୋଲୋଜି, ସେ ସମୟର କାରିଗର କୌଶଳତା, ଆମ ଡେଫିନେଟଲି ଆମେ ଟେକ୍ନୋଲୋଜିକାଲି ଆଡ଼ଭାନ୍ସ ହେଇଛନ୍ତି, କିନ୍ତୁ ସେତିକି ଆଟେଣ୍ଡ କରିବା ପାଇଁ ଯେଉଁ ସମୟଟା ସେମାନଙ୍କୁ ଲାଗିଥିଲା, ମେ ବି ଆମକୁ ଟାଇମ୍ ଲାଗିବ। ମୁଁ କହୁନି ଯେ ଏଇଟା ଆମକୁ ପୁଣି 12 ବର୍ଷ ଲାଗିବ, କିନ୍ତୁ ଡେଫିନେଟଲି ଆମେ କୋସିସ କରିବା କି ଯେତେ ଜଲ୍ଦି ହେଇପାରିବ ଆମେ ତାକୁ ଟେକଅପ୍ କରି କନଜରଭେସନ୍ କରିବା। Thank you.
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ, ଆମ ସହିତ ଦେବୀସାଦ ଗଡ଼ନାୟକ ରହିଥିଲେ, ଯିଏକି ଆଞ୍ଚଳିକ ମୁଖ୍ୟ ରହିଛନ୍ତି ଏବଂ ସ୍ପଷ୍ଟ ଭାବରେ ସୂଚନା ଦେଉଥିଲେ ଯେ ଯେଉଁ ଗୋଟେ ଭ୍ରାନ୍ତ ଧାରଣା, ଯେଉଁ ଗୋଟେ ଚିନ୍ତା ରହିଥିଲା ଯେ କୋଣାର୍କ ସୂର୍ଯ୍ୟ ମନ୍ଦିର କୋଲାପ୍ସ କରିବାର ସମ୍ଭାବନା ରହିଛି, ସେଥିରେ ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି। କାରଣ ଗତକାଲି ଯେଉଁଭଳି ଭାବରେ ଆରମ୍ଭ ହୋଇଥିଲା ଖନନ କାର୍ଯ୍ୟ ଏବଂ ଆଇଆଇଟି ମାଦ୍ରାସର ସହଯୋଗରେ ଯେଉଁ ଖନନ କାର୍ଯ୍ୟ, ଅର୍ଥାତ୍ କୋଣାର୍କ ସୂର୍ଯ୍ୟ ମନ୍ଦିରର ପଶ୍ଚିମ ପାର୍ଶ୍ୱରେ ଯେଉଁ ଖନନ କାର୍ଯ୍ୟ ବା ଯେଉଁ ଗର୍ତ୍ତ କରାଯାଇଛି ଏଏସ୍ଆଇ ତରଫରୁ, ଗର୍ତ୍ତରୁ ସ୍ପଷ୍ଟ ଆସୁଛି ଯେ ମନ୍ଦିରର ଜଗମୋହନ ମଧ୍ୟରେ ପାଖାପାଖି 13.5 ମିଟର ତଳେ, 13.5 ମିଟର ତଳେ ବାଲି ରହିଛି ଏବଂ ଯେଉଁ ବାଲି ରହିଛି ସେ ବାଲି ନଦୀର ବାଲି ରହିଛି ଏବଂ ସେ ବାଲିରେ ମତ୍ସ୍ୟର ମାତ୍ରା ଅଧିକ ରହିଛି। ଏବଂ କୋଣାର୍କ ସୂର୍ଯ୍ୟ ମନ୍ଦିର ବର୍ତ୍ତମାନ ଯାହା ତାର ସ୍ଥିତି ରହିଛି, କୌଣସି ବି ପରିସ୍ଥିତିରେ କୋଲାପ୍ସ ବା ଭୁଶୁଡ଼ିବାର ପରିସ୍ଥିତି ନାହିଁ କି କ୍ଷୟକ୍ଷତି ହେବାର ପରିସ୍ଥିତି ନାହିଁ। ବର୍ତ୍ତମାନ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ କେଉଁଭଳି ଭାବରେ ରେଷ୍ଟୋରେସନ ବା କନଜର୍ଭ କରାଯାଇପାରିବ ସେ ଦିଗରେ ଏଏସ୍ଆଇ ଉଦ୍ୟମ କରିଛି ଏବଂ ଏଥିପାଇଁ ସେ ଆଇଆଇଟି ମାଦ୍ରାସର ସହଯୋଗ ନେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ମୋହନଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।